ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମର ଜୟଗାନ ହଉ। ସେ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସେ ଆମମାନଙ୍କୁ ସୁଶିକ୍ଷିତ କରାଉଛନ୍ତି। ତାଙ୍କ ବାକ୍ୟ ଦ୍ଵାରା ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ଦଉ। ପ୍ରଭୁଙ୍କ ବାକ୍ୟ ଆମ ପାଇଁ ଅତି ଆବଶ୍ୟକ ଅଟେ, କାରଣ ଆମମାନେ ବାକ୍ୟ ବିନା ଆମେ ଠିକ ରାସ୍ତାରେ ଚାଲିପାରିବାନି। ବାକ୍ୟ ହିଁ ଆମର ମାର୍ଗଦର୍ଶକ ଅଟେ। ଆଉ ସେଇ ବାକ୍ୟ ଆମମାନେ ଦିନ ପ୍ରତିଦିନ ଆମେ ଧ୍ୟାନ କରୁଛୁ। ଆଜି ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଧନରେ ନ ଦିଅ ମନ। ଧନରେ ନ ଦିଅ ମନ। କାରଣ ଜଗତର ଲୋକମାନଙ୍କ ପାଇଁ ଧନ ହିଁ ସବୁ କିଛି ଅଟେ। ଧନ ହିଁ ନାଟର ଗୋବର୍ଦ୍ଧନ ଅଟେ। ସେମାନଙ୍କ ଲକ୍ଷ୍ୟ ହିଁ ଧନ ଅଟେ। ସେମାନଙ୍କ ବଞ୍ଚିବାର ଉଦ୍ଦେଶ୍ୟ ହିଁ ଧନ ଅଟେ। ସାରା ଜୀବନ ସେମାନେ କେବଳ ଧନ ପଛରେ ଗୋଡାନ୍ତି। ଆମ ଦେଶରେ ତ ଧନକୁ ପୂଜା ବି କରନ୍ତି। ଧନ ଦେବା ପାଇଁ ଜଣେ ଦେବୀ ମଧ୍ୟ ଅଛନ୍ତି। ଆମ ଦେଶର ସବୁ ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ଧନ ପାଇଁ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ଅଛି। ଏଇଠି ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ ଖ୍ରୀଷ୍ଟିଆନ ଦୃଷ୍ଟିଭଙ୍ଗୀରେ। ଜଗତର ଲୋକମାନଙ୍କ ପାଇଁ ଅର୍ଥ ହିଁ ସବୁ କିଛି ଅଟେ, କିନ୍ତୁ ବାସ୍ତବରେ ଖ୍ରୀଷ୍ଟିଆନ ପାଇଁ କଣ, ଏଇଟା ଆମର ଆଲୋଚ୍ୟ ବିଷୟ ଅଟେ, ଯୋଉଦ୍ୱାରା ଆମର ଜୀବନ ଶୈଳୀକୁ ମଧ୍ୟ ଆମେ ସଜାଡ଼ି ପାରିବା, ଆମେ ନିଜକୁ ସମୀକ୍ଷା କରିପାରିବା, ଆମେ ନିଜକୁ ତନଖି ଦେଖିପାରିବା ବାସ୍ତବରେ ମୋର ଦୃଷ୍ଟିଭଙ୍ଗୀ ଧନ ପ୍ରତି କି ପ୍ରକାର ଅଛି। ପ୍ରଥମ ତୀମଥି ତାର 6 ପର୍ବ 7 ପଦ। ପ୍ରଥମ ତୀମଥି ତାର 6 ପର୍ବ 7 ପଦ।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ।
କଣ ଲେଖାଯାଉଛି? ଆମ୍ଭେମାନେ ଜଗତକୁ କିଛି ଆଣି ନାହୁଁ। କିଏ କେତେ ଆଣିଥିଲା ଆମେ ଜାଣିନାହୁଁ, କିନ୍ତୁ ଆମେ ଆଣିନାହୁଁ ଲେଖାଯାଉଛି। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଆସିବା ସମୟରେ ତ କିଛି ଆଣିନାହୁଁ, ଯିବା ସମୟରେ ବି ଏଠୁ କିଛି ନେଇ ଯାଇପାରିବାନି। ତେଣୁ ଧନକୁ ହିଁ ସବୁ କିଛି ବୋଲି ଭାବିବା ମୂର୍ଖତା ଅଟେ। ମୁଁ କିଛି ଆଣି ନାହିଁ ସତ କଥା, ଯିବା ସମୟରେ ବି କିଛି, ଯଦି ଯିବା ସମୟରେ କିଛି ନେଇକି ଯାଇପାରିଥାନ୍ତି, ଯଦି ଆପଣ ବା ମୁଁ ଆମେ ଯିବା ସମୟରେ ଯୋଉ ପ୍ରଚାରକ ମାନେ ଅଛୁ, ଆମେ ଆଜିର ସମୟରେ ଯୋଉ ମିନିଷ୍ଟ୍ରି ଗୁଡାକ ଚାଲିଛି, ଯୋଉ ମଣ୍ଡଳୀ ଗୁଡାକ ରହିଛି, ଯଦି ଧନ ସବୁ କିଛି ହେଇଥାନ୍ତା, ତେବେ ଧନ ପଛରେ ଗଲେ ବି ହେଇଥାନ୍ତା। ଲେଖାଯାଉଛି, କାରଣ ଆମେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। କଣ ଥିଲେ ଯଥେଷ୍ଟ? ଅନ୍ନ ବସ୍ତ୍ର। ଏଠି ଘର କଥା ବି ଲେଖା ହଉନି, ବିଜନେସ କଥା ବି ଲେଖା ହଉନି, ପ୍ରପର୍ଟି କଥା, ବ୍ୟାଙ୍କ ବାଲାନ୍ସ କଥା ଲେଖା ଯାଉନି, ଅନ୍ନ ବସ୍ତ୍ର। ଏଇଟା ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କହିବା ପାଇଁ ଇଭେନ ତିମୋଥିଙ୍କୁ ମଧ୍ୟ ସେ କହୁଛନ୍ତି, ତିମୋଥି ଜାଣି ରଖ ଏଇ କଥା ଯେ ଆମକୁ ଏଇଟା ଦରକାର। ମାନେ ସ୍ପିରିଚୁଆଲ ମେଣ୍ଟର ମାନେ ସେମାନଙ୍କର ନିକଟତର ଲୋକମାନଙ୍କୁ ସେମାନେ କି ପ୍ରକାର ତାଲିମ ଦେଇଥିଲେ ସେଟା ଆମେ ଦେଖିପାରୁଛୁ। ଆଇବ କଣ କହୁଛନ୍ତି? ଆଇବ ତାର 1 ପର୍ବ 21 ପଦରେ, ଯେତେବେଳେ ସେ ତାଙ୍କର ସବୁ କିଛି ହରେଇଲେ, ତାଙ୍କର ଧନ ସମ୍ପତ୍ତି ସବୁ ଚାଲିଗଲା, ସେ ସବୁ ସେ କଣ କହୁଛନ୍ତି? ଆଇବ ତାର 1 ପର୍ବ 21 ପଦ।
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ।
ସେ କଣ କହୁଛନ୍ତି? ମୁଁ ଆସିଥିଲି ଏକା ସେମିତି, ଯିବି ବି ସେମିତି ଏକା। ମାତାର ଉଦରରୁ ମୁଁ ଉଲଙ୍ଗ ହୋଇ ଆସିଥିଲି, ଆଉ ଉଲଙ୍ଗ ହୋଇ ସେଟାକୁ ମୁଁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ସେ ଦେଇପାରନ୍ତି, ସେ ନେଇପାରନ୍ତି।
ସେ ଦେଇଥିବାରୁ ଯେ ମୁଁ ତାଙ୍କୁ ପ୍ରଭୁ ବୋଲି ମାନୁଥିଲି ତାହା ନୁହଁ। ଶୈତାନର ଚିନ୍ତାଧାରା କଣ ଥିଲା ଯେ ଆଇବର ଯଦି ସର୍ବସ୍ୱ ହରଣ କରାଯାଏ, ସେ କହୁଛି ତୁମକୁ ମୁଖ ଉପରେ ସେ ଅସ୍ୱୀକାର କରି ଚାଲିଯିବ। ସେ ବୋଧେ ଆଇବଙ୍କର ସ୍ତ୍ରୀଙ୍କର କଥା ସେ ଭାବୁଥିଲା, ଆଇବର କଥା ଭାବିନି। ଆଇବଙ୍କ ସ୍ତ୍ରୀ ସେମିତି ଥିଲେ। ସେ କହ ଅସ୍ୱୀକାର କରି ମର, ଛାଡିକରି ମର, ତମେ କୁହ କି ପ୍ରଭୁ ଏଟା ବୋଲି। ସେ ଆଇବଙ୍କୁ ସେ ମାପିନି। ଗୋଟେ ଖ୍ରୀଷ୍ଟିଆନର ମେଜରଟା କେମିତି ଜାଣିପାରିବା, ଗୋଟେ ଖ୍ରୀଷ୍ଟିଆନର ପରିପକ୍ୱତା କେମିତି ମାପି ପାରିବା ଯେ ଧନ ଥିଲେ ବା ନଥିଲେ ମଧ୍ୟ ତାର ଜୀବନରେ କିଛି ଫରକ ପଡେ ନାହିଁ। ଅର୍ଥ ହିଁ ଅନର୍ଥର ମୂଳ କାରଣ। ଆଜି ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛୁ, ଧନରେ ନ ଦିଅ ମନ। ଇଏ ଆସୁଥିବ ଯାଉଥିବ, ଏଇଟା ଯଦି ବହିକି ଯାଉଥିବ ସଫା ଥିବ, ଯଦି ଏଇଟା ଜମା ହେଇଯିବ ଗଳିଆ ହେଇଯିବ, ସେ ପୋଖରୀରେ ପାଣି ଭଳିଆ। ଅର୍ଥ ଯଦି ବେଶୀ ଗଚ୍ଛିତ ହେଲା ଆମର ମାନସିକ ବିକୃତି ହେଇଯିବ, ଆମର ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ ମଧ୍ୟ ଯଦି ଆସୁଥିବ ଯାଉଥିବ ଠିକ ଅଛି। ସେ କଣ କହୁଛନ୍ତି? ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇ ଅଛନ୍ତି, ସଦାପ୍ରଭୁଙ୍କ ନାମର ଧନ୍ୟ। ସେ ସ୍ତୁତି ଗାନ କରୁଛନ୍ତି, ଗୌରବ କୀର୍ତ୍ତନ କରୁଛନ୍ତି। ଉପଦେଶକ 5 ପର୍ବ ତାର 15 ପଦ ଟିକେ ପଢିବେ। ଉପଦେଶକ 5 ପର୍ବ ତାର 15 ପଦ।
ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା, ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବୋହି ନେଇ ପାରିବ, ଏପରି କିଛି ସଙ୍ଗେ ନେବ ନାହିଁ।
କଣ ଲେଖାଯାଉଛି? ଏଇଟା ବିଜ୍ଞମାନଙ୍କ ମଧ୍ୟରେ ଜଣେ। ନୂତନ ନିୟମରେ ପ୍ରଭୁ ଯାହାଙ୍କୁ ଡକ୍ଟ୍ରିନାଲ ଇସ୍ୟୁସ୍ ଗୁଡାକ ଲେଖିବା ପାଇଁ ୟୁଜ କଲେ, ସେ ହଉଛନ୍ତି ପାଉଲ, ଯିଏକି ଗମଲିୟଲଙ୍କର ପାଦ ତଳେ ଶିକ୍ଷା ଅର୍ଜନ କରିଥିଲେ। ଏ ପ୍ରକାର ଜଣେ ବିଜ୍ଞ ବ୍ୟକ୍ତି ସେ। ଆଇବ ହଉଛନ୍ତି ପୁରାତନ ନିୟମର ଜଣେ ସବୁଠାରୁ ଭଲ ସିଦ୍ଧ ପ୍ରଭୁ ଭୟକାରୀ ଜଣେ ବ୍ୟକ୍ତି। ସେ କହୁଛନ୍ତି, ଏଇଟା ଜ୍ଞାନୀ ମାନଙ୍କ ମଧ୍ୟରେ ଜଣେ କହୁଛନ୍ତି, ଜ୍ଞାନୀ ମାନଙ୍କ ମଧ୍ୟରେ ଜଣେ ଜ୍ଞାନୀ। ସେ କଣ ବୋଲି କହୁଛନ୍ତି? ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା, ସେ ବୋଲେ କିଏ? ଆମେ। ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ଯାହା ବହି ନେଇପାରିବ, ଏପରି କିଛି ନେବ ନାହିଁ। ଯୋଉଟା ପାଇଁ ରାତି ଦିନ ଭାରାକ୍ରାନ୍ତ ହଉଛୁ, ଯୋଉଟା ପାଇଁ ଆମେ କାଙ୍ଗାଳି ହଉଛୁ, ବାଇବଲ ପଢିବା ପାଇଁ ସମୟ ନାହିଁ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ଚର୍ଚ୍ଚ ଆସିବା ପାଇଁ ସମୟ ନାହିଁ, ବ୍ୟବସାୟ, ବାଣିଜ୍ୟ, ଚାକିରି, ଅର୍ଥ ଉପାର୍ଜନ କରିବା, ଏଇ ଯୋଉ ଆମେ ଲାଗିକି ରହିଛୁ ଆମେ ପ୍ରତ୍ୟେକ, ଇଭେନ ଆମେ ପ୍ରଚାରକ ମାନେ ବି କହୁଛୁ ଏଇଟା ଆମର ବ୍ୟବସାୟ ବୋଲି, ଆମର ଜୀବିକା ବୋଲି, ଏଇଠୁ ଆମେ ତ ବଞ୍ଚୁଛୁ। ବେଳେ ବେଳେ ଏ ପ୍ରକାର କହିବାର ବି ଶୁଣାଯାଏ, ପ୍ରଚାର ନ କଲେ ଆମେ କେମିତି ବଞ୍ଚିବୁ? ଆପଣମାନେ ଯାହା ଦଉଛନ୍ତି ଆମେ ବଞ୍ଚୁଛୁ। ଲୋକଙ୍କର ଚିନ୍ତାଧାରା ଏ ପ୍ରକାର ଆସିଗଲାଣି ଯେ ଆମକୁ ସେମାନେ ଚଳଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝାଉଛନ୍ତି। ଗୋଟେ ସମୟ ଥିଲା ମୁଁ ମଧ୍ୟ ଗୋଟେ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲି, ପ୍ରତି ମାସ ନିରୂପିତ ସମୟରେ କିଛି ମିଳୁଥିଲା। ତାପରେ ମୁଁ ଅନୁଷ୍ଠାନ ଛାଡ଼ିଲି, ତାପରେ ବି ପ୍ରଭୁ ଚଳେଇ ନେଲେ, ଯୋଉ ସମୟରେ କେହି ମତେ ଜାଣିନଥିଲେ। ତାପରେ ମିଟିଂ ଗୁଡାକ ଯିବାକୁ ଆରମ୍ଭ କଲି, ଲୋକମାନେ କିଛି ସାହାଯ୍ୟ ହସ୍ତ ବଢେଇଲେ। ତାପରେ ଲକଡାଉନରେ ବସିଲୁ, ତାଇରେ ପ୍ରଭୁ ଯତ୍ନ ନେଲେ। ଅବି ଲକଡାଉନ ପରେ ତ ମିଟିଂ ଗୁଡାକ ବି କମିଗଲାଣି। ପ୍ରଭୁ କଢେଇ ନଉଛନ୍ତି। ଅର୍ଥ ମୁଖ୍ୟ ବିଷୟ ନୁହେଁ, ଧନରେ ମନ ଦେବା କଥା ନୁହେଁ। ଯଦି କୌଣସି ଜାଗାରେ ଅଳ୍ପ ଲୋକ ବି ରହିଥିବେ, ମତେ ଡାକିଲେ ମୁଁ ଯିବି ହିଁ ଯିବି, ଯଦି ସମୟ ଅଛି ମୁଁ ଯିବି। ଥରେ ଜଣେ ଭାଇ ମତେ କହୁଥିଲେ, ଆଜ୍ଞା ସେଠି ଯାଆନ୍ତୁନି, ସେମାନେ ବେଶୀ ପଇସା ଦେବେ ନାହିଁ, ସେମାନେ ବହୁତ କମ ପଇସା ଦିଅନ୍ତି ଆଜ୍ଞା। ସେ ହୁଏତ ଗୋଟେ ମିଟିଂ ଯାଇଛନ୍ତି। ସେମିତି ମୁଁ ଶହ ଶହ ମିଟିଂ ଯାଇଛି ଯୋଉଠି ଅର୍ଥ ଦିଅନ୍ତି ନାହିଁ, ଭଲ ଗାଡି ଭଡା ବି ଭଲରେ ହୁଏ ନାହିଁ, ମୁଁ ଯାଇଛି। ତେଣୁ ଉଦ୍ଦେଶ୍ୟ ଅର୍ଥ ନୁହେଁ, କିନ୍ତୁ ସେଇ ସେବା କାର୍ଯ୍ୟର ଫଳ ମୁଁ ଦେଖିଛି।
ଲୋକମାନଙ୍କ ପରିବର୍ତ୍ତନ ଦେଖିଛି, ଲୋକମାନଙ୍କର ଜୀବନରେ ସେ ପବିତ୍ରତାକୁ ମୁଁ ଦେଖିଛି, ଲୋକମାନଙ୍କ ସିଦ୍ଧତା ସେଇଟା ମୁଁ ଦେଖିଛି। ଦିନେ ମୋର ବି ସେ ପ୍ରକାର ଗୋଟେ ଦୃଷ୍ଟିଭଙ୍ଗୀ ଥିଲା। ସ୍ୱାଭାବିକ କଥା, ମନୁଷ୍ୟ ଭାବରେ ରାତି ଦିନ ଗଲା ପରେ ମଧ୍ୟ ଯଦି କିଛି ମିଳୁନାହିଁ, କେମିତି ଲାଗିବ? ମୁଁ କହିଲି, ପ୍ରଭୁ, ଏତେ ଅକ୍ଳାନ୍ତ ପରିଶ୍ରମ କରୁଛି, କିଛି ସେମାନେ ମୋର କଥା ବୁଝୁନାହାନ୍ତି। ପ୍ରଭୁ କହିଲେ, ତୋର କିଛି ଅସୁବିଧା ହଉଛି କି? ତୋର କିଛି ଅସୁବିଧା ହଉଛି ନାଇଁ ପ୍ରଭୁ, ହେଲେ ତ କାହିଁ ଚିନ୍ତା କରୁଛୁ, ମୁଁ ଅଛି ପରା। ସେବକ ମାନଙ୍କ ପାଇଁ ସଦାପ୍ରଭୁ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନ କରିବା ପାଇଁ ସେମାନଙ୍କ ପରିବାର ପ୍ରଭୁ ଅଛନ୍ତି। ତ ମୂଳ ବିଷୟ ସେଇଟା ନୁହଁ, ଆମେ କେହି ଏଠୁ କିଛି ଘେନି ଯାଇପାରିବାନି, ଏଇଟା ଆମେ ଜାଣିବା ଦରକାର। ସେଇଥିପାଇଁ ପ୍ରଥମ ତୀମଥି ତାର 6 ପର୍ବ 17 ପଦଟି ଦେଖିବେ।
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି।
କାହା ଉପରେ ନିର୍ଭର କରେ? ମୁଁ କହୁଥିଲି ସେଇଦିନ ମୋର ଦୃଷ୍ଟିଭଙ୍ଗୀ ବଦଳିଗଲା। ସେଇ ଗୋଟେ ଦିନ, ଦିନ ରାତି ମାନେ ଗୋଟିଏ ଘଣ୍ଟା ପ୍ରଚାର କରିବା ପାଇଁ ଦି ରାତି ଅନିଦ୍ରା ହେବା ପାଇଁ ପଡୁଥିଲା। ଦୀର୍ଘ ରାସ୍ତା ଅତିକ୍ରମ କରିବାର ଅଛି। କଟକରୁ ଯିବି ଭୁବନେଶ୍ୱର, ଭୁବନେଶ୍ୱର ବସ୍ ଧରିବି, ରାତି ସାରା ଜର୍ଣ୍ଣି କରିବି, ସକାଳୁ ଓହ୍ଲେଇଲା ପରେ କୋଉ ଜାଗାକୁ ଯିବୁ, ଫ୍ରେଶ ହେବାକୁ ଜାଗା ନଥିବ, ତଥାପି ଗୋଟେ ବଡ ମିଟିଂ ଥିବ, ପ୍ରଚାର କରିବି, ପୁଣି ମିଟିଂ ସରିଲା ପରେ ପୁଣି ଆସିବି ବସ୍ ଷ୍ଟପକୁ, ସେଇଠି ଚଢିବୁ ବସଟା, ରାତି ଯାକ ଜର୍ଣ୍ଣି କରିବୁ, ଭୁବନେଶ୍ୱର ଆସି ଓହ୍ଲେଇଲା ପରେ ପୁଣି କଟକ ଆସିବୁ। ଏଇଟା ରେଗୁଲାର ଚାଲିଥାଏ। ଏଇଟା ମୁଁ ସାକ୍ଷ୍ୟ ପାଇଁ କହୁଛି, ମୋର ଜୀବନରେ ମୁଁ ଯାହା ଶିଖିଛି। ଆପଣମାନେ ଯଦି ଜନ୍ ୱେସଲିଙ୍କ କଥା ପଢିଥିବେ, ଜନ୍ ୱେସଲି ଥିଲେ ତାଙ୍କ ସମୟର ହାଏଷ୍ଟ ପେଡ୍ ପ୍ରିଚର। ଜନ୍ ୱେସଲି ତାଙ୍କ ସମୟରେ ସବୁଠାରୁ ଗ୍ରେଟେଷ୍ଟ ପ୍ରିଚର ମାନଙ୍କ ମଧ୍ୟରେ ଗଣା ଯାଉଥିଲେ, ସବୁଠାରୁ ଅଧିକ ପଇସା ପାଉଥିଲେ। କିନ୍ତୁ ସେ ତାଙ୍କର ଜୀବନରେ ଗୋଟେ କଥା ଲେଖିଥିଲେ, ସେ ଗୋଟେ କଥା ଘୋଷଣା କରିଥିଲେ ଯେ ମୁଁ ମରିବା ସମୟରେ ଯଦି ମୋର ଆକାଉଣ୍ଟରେ 10 ପାଉଣ୍ଡରୁ ଅଧିକ ପଇସା ଥିବ, ଜଗତ ମତେ ଚୋର ଆଉ ଡକାୟତ ବୋଲି କହୁ। କଣ କହୁଛନ୍ତି? ଯଦି ମୁଁ ଜଗତ ଛାଡି ଯିବା ସମୟରେ ଏତେ ପଇସା ପାଉଛି, ମୁଁ ଜଗତ ଛାଡି ଯିବା ସମୟରେ ଯଦି ମୋର ଆକାଉଣ୍ଟରେ 10 ପାଉଣ୍ଡରୁ ବି ଅଧିକ ଟଙ୍କା ଥିବ, ଜଗତ ମତେ ଚୋର ଆଉ ଡକାୟତ ବୋଲି କହୁ। ଆପଣ ଯଦି ପଢିବେ ଜାଣିପାରିବେ ତାଙ୍କର ଅର୍ଥ ଗୁଡା କେମିତି ସେବା କାର୍ଯ୍ୟ ପାଇଁ ସେ ଦାନ କଲେ। ଆମେ ଗାଇବା ସମୟରେ ଗାଉଛୁ ମେରେ ଜିନେ କା ମକସଦ ତୁ ହେ, କିନ୍ତୁ ବାସ୍ତବରେ ତୁ ନୁହଁ, ତୁ ହେ, ତୁ ତୁ। ଧନରେ ନ ଦିଅ ମନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଲେଖାଯାଉଛି, ଯେଉଁମାନେ ଇହ କାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରି, ସ୍ଥାୟୀ ଧନ ନୁହେଁ, ଅସ୍ଥାୟୀ ଧନରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ, କେତେ ସୁନ୍ଦର ଲେଖା ଅଛି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର। କାହା ଉପରେ ନିର୍ଭର କରିବା ଏ କଥା ଆମ ପାଇଁ ଲେଖାଯାଉଛି। ଯଦି ଆମେ ଦେଖିବା ଲୂକ ପୁସ୍ତକ ଯଦି ଖୋଲିବେ, ଲୂକ ତାର 12 ପର୍ବ 15 ପଦଟି ପଢିବେ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
କଣ ଲେଖାଯାଉଛି? ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ। ଆମେ କଣ ଭାବୁଛୁ, ଏ ଧନ ସମ୍ପତ୍ତି ହିଁ ସବୁ କିଛି। ଆମର ମୂଳ ଚିନ୍ତାଧାରା ଧନ ଅଟେ। ଧନ ଏଟା ଗୋଟେ ସ୍ୱପ୍ନ ଭଳିଆ। ଏଇଟା ଏ ଧନ ପଛରେ ଯାଉଛୁ, ଏଟା ସ୍ୱପ୍ନ ଭଳିଆ। ଆପଣମାନେ ସ୍ୱପ୍ନ ଦେଖିଛନ୍ତି କି ମୁଁ ଜାଣିନାହିଁ। ମୁଁ ଦେଖିଛି ସାନବେଳେ ସ୍ୱପ୍ନ, ପୁରା ଟଙ୍କା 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 ଗଦା ଥିବ, ସେ ଟଙ୍କାରେ ଶୋଇଥିବୁ, ଉଠିଲା ବେଳକୁ ଖୁଚୁରା ପଇସା ବି ହାତରେ ନଥିବ। ଏମିତି ସ୍ୱପ୍ନ ମୁଁ ଗୁଡେଇ ଥର ଦେଖିଛି।
ଏ ଜୀବନ ବି ସେମିତି ସ୍ୱପ୍ନ ଭଳିଆ। କାହିଁ ଯୋଉ ପଇସା ପଛରେ ଯାଉଛୁ, ଗଦା କରୁଛୁ, ସକାଳୁ ଉଠିଲା ବେଳକୁ ଆମେ ନଥିବୁ ସେ ଧନ ସହିତ। ଧନ କୁଆଡେ, ଆମେ କୁଆଡେ। ଧନରେ ନ ଦିଅ ମନ। ଲେଖାଯାଉଛି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣଙ୍କୁ ଦୂରରେ ରଖ। କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମେ ଭାବୁଛୁ ଧନ, ଆଜି ଆମେ କହୁଛୁ ଲୋକମାନଙ୍କୁ ସେମାନେ ବିରାଟ ଧନୀ, ସେ ବହୁତ ଧନୀ, ଇଏ ବହୁତ ଧନୀ। ପ୍ରଭୁ ଆମମାନଙ୍କୁ ଏଇ ଦିନ ମାନଙ୍କୁ ଶିଖାଉଛନ୍ତି। 19 ପଦ ଯଦି ପଢିବେ, ଦେଖିବା 19 ପଦ।
ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର।
କଣ କର? ବିଶ୍ରାମ କର, ବିଶ୍ରାମ କରେ, ଆମୋଦ କରେ ଆଉ ଭୋଜନ କରେ, କାରଣ ତୋର ବହୁତ ସଞ୍ଚିତ ଅଛି। ଏବେ ଲୋକମାନେ ଚାହୁଁଛନ୍ତି ସେମାନଙ୍କର ଆତ୍ମାରେ ବିଶ୍ରାମ ପାଇବା ପାଇଁ। ମତେ ଟିକେ ଏବେ ଟିକେ ମୁଁ ଆରାମରେ ରହୁଛି, ଏବେ ମୋର ଆଉ ଅଭାବ ନାହିଁ, ମୁଁ ବହୁତ ଅଭାବରେ ଥିଲି। ଏଇ ଲୋକଟା ନିଜକୁ କଣ ବୋଲି କହୁଛି? ବହୁତ ହେଇଗଲା, ତାର ଅର୍ଥ ହେଇଗଲା, ବିଜନେସ ବଢିଲା, ପଇସା ହେଲା, ସବୁ ଯୋଗାଡ଼ କଲା ପରେ ଏ ଲୋକଟା ଭାବୁଛି ଏଥର ହେଲା। 20 ପଦରେ ପ୍ରଭୁ ତାକୁ କଣ କହୁଛନ୍ତି? କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ତାକୁ ରିବ୍ୟୁକ୍ କରି କହୁଛନ୍ତି, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେ ସବୁ କାହାର ହେବ? ସେ ସବୁ କାହାର ହବ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୁଡେଇ ବିଷୟ ପଛରେ ଭାରାକ୍ରାନ୍ତ ହେଇ ବୁଲୁଛୁ। ଆମେ ଯୋଗାଡ଼ କରିଛୁ ସବୁ, କିନ୍ତୁ ଯଦି ଆମର ପ୍ରାଣ ଚାଲି, କାହାର ହେବ? କାହାର ହେବ? ଏଇଟା ଆମର ଚିନ୍ତାର ବିଷୟ ହେବା ଦରକାର। ଧନ ସବୁ କିଛି ନୁହେଁ, ଧନରେ ନ ଦିଅ ମନ। ଆଦି ପୁସ୍ତକ ତାର 24 ପର୍ବ 35 ପଦ ଦେଖିବେ। ଆଦି 24 ତାର 35।
ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାଙ୍କୁ ପଲ ପଲ ଗୋମେଷାଦି ଓ ରୂପା ସୁନା ଓ ଦାସ ଦାସୀ ପୁଣି ଓଟ ଗଧ ଦେଇଅଛନ୍ତି।
କଣ କହୁଛନ୍ତି? ତାଙ୍କର ଦାସ ଯାଇକି ସେଠି କହୁଛନ୍ତି, ଦେଖ, ମୋର ମାଲିକକୁ ମାମୁଲି ଭାବ ନାହିଁ, ମୋର ମାଲିକ ବହୁତ ଧନୀ, ତାଙ୍କର ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରିଛନ୍ତି। ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ଏଣୁ ସେ ବଡ ଲୋକ ହୋଇଛନ୍ତି। ଏବେ ସେ ମାମୁଲି ଲୋକ ନାହିଁ। ଆପଣଙ୍କର ଝିଅ ଜାଗରେ ବାହାଇ ଆସିବ, ସେ ଅତିଶୟ ଧନୀ ଲୋକ। ସେ କେମିତିକା ଲୋକ? ସେ ବହୁତ ବଡ ଲୋକ। ଆମେ ବି ଆମର ପ୍ରସ୍ତାବ ନେଇ ଯିବା ସମୟରେ ଝିଅ ଘର କଣ ବୋଲି କହିଥାଉଛୁ? ତାଙ୍କର ଭଲ ଘର ଅଛି, ଦିଟା ଗାଡି, ବିରାଟ ବଙ୍ଗଳା, ଦିଟା ଭଡାରେ ବି ଦେଇଛନ୍ତି, କୁକୁର ବି ଦିଟା ଅଛି, ତାଙ୍କର ବାରି ବଗିଚା ବଢିଆ, ଘର ତ ଏଇ ସବୁ କହିଲେ ଆମେ ଆମର ଝିଅକୁ ଦେଇଥାଉଛୁ। ସେ ଘରେ ପ୍ରାର୍ଥନା ହୁଏ କି? ପ୍ରଭୁଙ୍କୁ ଜାଣିଛନ୍ତି କି? ସେ ପୁଅ ପ୍ରଭୁଙ୍କୁ ଜାଣିଛି କି? ସେମାନେ ଆତ୍ମିକ ମନା କି? କିଛି ନାହିଁ, ଖାଲି ଘର ଦ୍ୱାର ଦେଖିକରି। ଆଜି ସମସ୍ତେ ସେମିତି। ଆଉ ଯିଏ ପ୍ରସ୍ତାବ ଆଣେ, ଜାଗତିକ ମନା ଲୋକ ଜାଗତିକ ବିଷୟ ନେଇ ପ୍ରସ୍ତାବ ଆଣେ। ଆତ୍ମିକ ମନା ଲୋକ କୁହେ, ପୁଅ ସ୍କୁଲ ପଢିବା ସମୟରେ ପ୍ରଭୁଙ୍କୁ ଗ୍ରହଣ କଲା, ସେ ସମୟରେ ପବିତ୍ରାତ୍ମା ପ୍ରାପ୍ତ ହେଲା, ଚାକିରି କରୁଛି, କିନ୍ତୁ ସେ ପ୍ରଭୁଙ୍କୁ ଭୟ କରେ, ରେଗୁଲାର ବାଇବଲ ମେଡିଟେଟ କରେ, ଚର୍ଚ୍ଚକୁ ଯାଏ, ଆତ୍ମିକ ଜୀବନ କାଟେ, ପବିତ୍ର ଜୀବନ କାଟେ। ତା ଘର ଲୋକମାନେ ବି ପ୍ରାର୍ଥନାଶୀଳ ଲୋକମାନେ, ଉଦ୍ୟୋଗୀ ଲୋକମାନେ। ଏଇଟାର ଭ୍ୟାଲ୍ୟୁ ଏକା ନାହିଁ। ଏଇଟା ଆଜି ଏଠି ଇଏ କଣ ବୋଲି ଏ ବି ସେଇଟା କହୁଛନ୍ତି, ବହୁତ ବଡ ଲୋକ ହେଇଛନ୍ତି। ଆଉ ସଦାପ୍ରଭୁ ତାଙ୍କୁ ପଲ ପଲ ଗୋମେଷାଦି। ଆଗ ଯୋଉମାନଙ୍କ ଘରେ ଗାଈ ଛେଳି ମେଣ୍ଢା ରହୁଥିଲା, ଝିଅମାନେ ବାହା ହେବାକୁ ଡରୁଥିଲେ, ଗୋବର ଫିଙ୍ଗିବା ପାଇଁ ପଡିବ ବୋଲି। ପରେ ଦାସ ଦାସୀ ମାନେ ଆସିଲେ। ପଲ ପଲ ଗୋମେଷାଦି, ସୁନା ରୂପା ସୁନା, ଦାସ ଦାସୀ, ପୁଣି ଓଟ ଗଧ ଦେଇଛନ୍ତି। ସବୁ ଗଣି ନେଲା ସେ, 1 2 3 4 5 6 କରି ସବୁ ଗଣି ନେଲେ। କିନ୍ତୁ ଅବ୍ରାହମଙ୍କର ହୃଦୟ କେମିତି ଥିଲା?
ଏବ୍ରୀ ତାର 11 ପର୍ବ 9 ପଦ। ଏବ୍ରୀ 11 ପର୍ବ 9 ପଦ। ଆମେ ସେଇ ପଦରେ ରହିଯିବା ନାହିଁ, ପୁରାତନ ନିୟମର ପଦରେ ରହିଯିବା ନାହିଁ। ତାଙ୍କର ଦୃଷ୍ଟିଭଙ୍ଗୀ କଣ, ସେଇଟା ବି ଆମେ ଦେଖିବାର ଅଛି। ହଁ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାହାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
କୋଉଠି ବାସ କଲେ? ଦି ମହଲା ଘରେ ବାସ କରିନାହାନ୍ତି, ବିରାଟ ଘର ଗୋଟେ ମାନେ ରହିଗଲେ ନାହିଁ, ସେ ତମ୍ବୁରେ ବାସ କଲେ, ତମ୍ବୁରେ ବାସ କଲେ। 10 ପଦ।
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ସେ କାହାର ଅପେକ୍ଷାରେ ଥିଲେ? ମୁଁ ଏମିତି ଗୋଟେ ଘରକୁ ଯାଉଛି, ଯୋଉ ଘର ପ୍ରଭୁ ବନେଇଛନ୍ତି ମୋର ପାଇଁ। ସେଇ ଦେଶର ଅପେକ୍ଷା କରି କରି ଗଲେ। ଆମର ତ ସେଇଟା ଆମେ ଯିବୁ କି ନାହିଁ ଆମର ଚିନ୍ତା ଅଛି, ଯିବୁ ନା ନାହିଁ, କଣ ଏଇଟା ଏକା ସବୁ କିଛି ବୋଲିକି ଆମେ ସବୁ ଏଇଟାକୁ ଜାବୁଡି ଧରିଛୁ। ଆଉ କିଏ ଦେଖିଛି ମୋ ସ୍ୱର୍ଗ? ସ୍ୱର୍ଗ ଅଛି ବୋଲି କିଏ କହିଲା? ସୁଖ ଅଛି ନା ନାହିଁ କାହାକୁ ଜଣା? ଏଇଠି ଆମେ ଦେଖୁଛୁ କଣ? ବିଶ୍ୱାସର ଆଦି ପିତା ସେ କଣ ବୋଲି କହୁଛନ୍ତି? ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ଯୋଉ ଘର କେବେ ସେକ୍ ହବ ନାହିଁ, ଯାହାର ଏତେ ସଲିଡ ପିଲର ଯାହାର, ଆଉ ଯାହାର ଶିଳ୍ପୀ ଆଉ ନିର୍ମାତା, ଯାହାର ଡିଜାଇନର, ଯାହାର ଆର୍କିଟେକ୍ଚର କିଏ? ସଦାପ୍ରଭୁ ଅଟନ୍ତି। ସେଇ ଘରର ଅପେକ୍ଷାରେ ସେ ଥିଲେ। ତାଙ୍କର ଗଦା ଗଦା ଧନ ସମ୍ପତ୍ତି ଅଛି, ଆପଣଙ୍କ ବି ଥାଉ। ମୁଁ କହୁଛି ଧନରେ ନ ଦିଅ ମନ। ଧନ ଥାଇପାରେ, ବିଜନେସ ଥାଉ, ଘର ଥାଉ, ଅର୍ଥ ଥାଉ, ସୁନା ଗହଣା ଥାଉ, କାହିଁକିନା ମନ ଦେବାର ଆବଶ୍ୟକ। 16 ପଦ ଦେଖିବେ।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର, ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କ ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି।
କଣ ଲେଖାଯାଉଛି? କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏମାନଙ୍କର ଆକାଂକ୍ଷା କଣ? ଜଗତର ଧନ ନୁହେଁ। ଆମର ଆକାଂକ୍ଷା କଣ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ଯାହା କହୁଛି ଏ ଆମ ପ୍ରତ୍ୟେକଙ୍କ ପାଇଁ ଶିକ୍ଷଣୀୟ ବିଷୟ ଅଟେ। ଆମେ ପ୍ରତ୍ୟେକ ଆଜି ସମୀକ୍ଷା କରିବାର ଅଛି ଯେ ମୋର ମନ କୋଉଠି ଅଛି, ମୋର ଚିନ୍ତାଧାରାକୁ ମୁଁ ଆଜି ଟିକେ ସଜାଡ଼ିବାର ଅଛି। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ସେଇଥିରେ ସମର୍ପିତ ଅଟେ ଯେ ତାର ଶ୍ରୋତା ମାନଙ୍କ ପାଇଁ, ଯେଉଁମାନେ ବାଇବଲ ଷ୍ଟଡିରେ ଯୋଗ ଦିଅନ୍ତି, ଯେଉଁମାନେ ପରବର୍ତ୍ତୀ ସମୟ ଶୁଣନ୍ତି, ସେମାନଙ୍କୁ ଏକ୍ୟୁପ୍ କରିବାର ହଉଛି ଆମର ଉଦ୍ଦେଶ୍ୟ। ଆମେ ସମସ୍ତେ ରେପଚର ପାଇଁ ପ୍ରିପେୟାର ହଉଛୁ, କିନ୍ତୁ ଅଲରେଡି ତ କ୍ୟାପଚର ହେଇକି ଅଛୁ। ଆମକୁ ଧନ ବାନ୍ଧିକି ରଖିଛି। ବାଇବଲ କହୁଛି ଧନର ମାୟା ସେମାନଙ୍କୁ ଚାପି ପକାଏ। ଆଜିର ସମୟରେ ଆତ୍ମିକ ଅଭିବୃଦ୍ଧି କାହିଁକି ହେଇପାରୁନାହିଁ? ତାର ମୂଳ କାରଣ କଣ? ଧନର ମାୟାଟା ଆମକୁ ଚାପି ପକାଉଛି। ଏ ଧନର ମାୟା ଚାପିବା ଦ୍ଵାରା ଆମେ ସବୁ ତା ବଶବର୍ତ୍ତୀ ରହିଛୁ ସମସ୍ତେ। ଏଇଟା ଆଜିର ସବୁଠାରୁ ବଡ ବିଡମ୍ବନାର ବିଷୟ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆମେ ଆପଣା ଆପଣା ଜୀବନକୁ ଆହୁରି ଟିକେ ଭଲ କରିକି ଆମେ ସମୀକ୍ଷା କରି ଦେଖିବା ଦରକାର, କାରଣ ଧନର ମାୟା ଆମକୁ ଚାପି ପକାଉଛି। ଆଇବଙ୍କ ବିଷୟ କଣ ଲେଖାଯାଉଛି? ଆଇବ ତାର 1 ପର୍ବ 3 ପଦରେ।
ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା।
ଦେଖ, କଣ ନଥିଲା ତାଙ୍କର, କଣ ନଥିଲା ସବୁଠାରୁ। ଯଦି କହିବା ପାଇଁ ଗଲେ ଆଜିର ସମୟରେ ଆମେ ଆମର ମୁକେଶ ଅମ୍ବାନୀ ସହିତ ବି ତୁଳନା କରିପାରିବା, ଯାହାକୁ ଆମେ ଧନୀ ବୋଲି କହୁଛୁ ଆଜି, ବିରାଟ ଧନୀ। ଏମାନଙ୍କୁ କୁହାଯାଉଛି ଏସିଆର ଧନୀ ଲୋକମାନେ, ବିରାଟ ଧନୀ। ପ୍ରତିବର୍ଷ କିଛି ବର୍ଷରେ ଏମାନଙ୍କୁ ତୁଳନା କରାଯାଏ, ଏସିଆର ସବୁଠାରୁ ଧନୀ ଲୋକ କିଏ, କାହାର ସମ୍ପତ୍ତି କେତେ ବଢିଲା, କାହାର କେତେ ପଇସା କୋଉଠି ଅଛି, କୋଉ ବ୍ୟାଙ୍କରେ କେତେ ଅଛି, କେତେ ଦାସ ଦାସୀ, ତାଙ୍କ ଘର କେମିତି ବେଳେ ତାଙ୍କ ଘର ଦେଖାନ୍ତି।
ଆମେ ସବୁ ଦେଖି ଆଚମ୍ବିତ ହେଇଥାଉ ଆଉ ଆଶୀର୍ବାଦ ବୋଲି ଭାବିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦୃଷ୍ଟିଭଙ୍ଗୀ ଆଜି ବଦଳାଇବା ଦରକାର। ଆମେ ଟିକେ ଆମର ଚିନ୍ତାଧାରାକୁ ସଜାଡ଼ିବା ଦରକାର। ଯଦି ଆପଣ ଦେଖିବେ ଆଇବ ତାର 31 ପର୍ବ ତାର 24 ପଦରୁ।
ଯେବେ ମୁଁ ସୁବର୍ଣ୍ଣକୁ ଆଶାଭୂମି କରିଥାଏ ଓ ତୁମ୍ଭେ ମୋର ଆଶ୍ରୟ ବୋଲି ଶୁଦ୍ଧ ସୁବର୍ଣ୍ଣକୁ କହିଥାଏ, ମୋହର
ଆପଣ 28 ପଦ ପର୍ଯ୍ୟନ୍ତ ପଢନ୍ତୁ। ହଁ।
ମୋହର ସମ୍ପଦ ଅତିଶୟ ହେବାରୁ ଓ ମୋହର ହସ୍ତ ବହୁତ ଲାଭ କରିବାରୁ ଯେବେ ମୁଁ ଆନନ୍ଦ କରିଥାଏ, ସୂର୍ଯ୍ୟ ଦୀପ୍ତି ହେବା ବେଳେ ଓ ଚନ୍ଦ୍ର ଜ୍ୟୋତ୍ସ୍ନାରେ ଗତି କରିବା ବେଳେ ଯେବେ ମୁଁ ତହିଁ ପ୍ରତି ଦୃଷ୍ଟି କରିଥାଏ, ପୁଣି ମୋହର ଅନ୍ତଃକରଣ ଗୋପନରେ ପ୍ରଲୋଭିତ ହୋଇଥାଏ ଓ ମୋ ମୁଖ ମୋ ହସ୍ତକୁ ଚୁମ୍ବନ କରିଥାଏ, ତେବେ ତାହା ହିଁ ବିଚାର କର୍ତ୍ତୃଗଣ ଦ୍ୱାରା ଦଣ୍ଡନୀୟ ଅପରାଧ ହୁଅନ୍ତା। ପୁଣି ମୁଁ ଉର୍ଦ୍ଧ୍ୱବାସୀ ପରମେଶ୍ୱରଙ୍କ ନିକଟରେ ମିଥ୍ୟାବାଦୀ ହୁଅନ୍ତି।
କଣ ବୋଲି କହୁଛନ୍ତି ଦେଖନ୍ତୁ। ଏତେ ଧନ ସମ୍ପତ୍ତି ଅଛି, ତା ଉପରେ ଆପଣ ଯଦି ପଢିଯିବେ ସେ ଗୁଡିଏ କଥା କହୁଛନ୍ତି, ମୁଁ ଏଇଟା କଲି, ସେଇଟା କଲି, ଅମକ ପାଇଁ କଲି। କିନ୍ତୁ ଏଇଠି ସେ ଯୋଉଟା କହୁଛନ୍ତି, ଯେବେ ମୁଁ ସୁବର୍ଣ୍ଣକୁ ଆଶାଭୂମି କରିଥାଏ। ଆଜି ଆମେ କଣ କହୁଛୁ? ସୁନା ଅଭାବ ସମୟରେ କାମ ଆସିବ, କଷ୍ଟ ସମୟରେ କାମ ଆସିବ, ବହୁତ ପ୍ରେସିୟସ, ସୁନାର ମୂଲ୍ୟ କେବେ କମେ ନାହିଁ। ସେ କଣ କହୁଛନ୍ତି? ଯେବେ ମୁଁ ସୁବର୍ଣ୍ଣକୁ ଆଶାଭୂମି କରିଥାଏ ଆଉ ତୁମେ ମୋର ଆଶ୍ରୟ ବୋଲି ଶୁଦ୍ଧ ସୁବର୍ଣ୍ଣକୁ କହିଥାଏ, କେତେ କ୍ୟାରେଟର ଗୋଲ୍ଡକୁ ମୁଁ କହିଥାଏ, ମୋର ସମ୍ପଦ ଅତିଶୟ ହେବାରୁ ମୋର ହସ୍ତ ବହୁତ ଲାଭ କରିବାରୁ ମୁଁ ଯେବେ ଆନନ୍ଦିତ ହୋଇଥାଏ। ଆମଦାନୀ ବଢିଲା, ପଇସା ବଢିଲା, ଇଣ୍ଟରେଷ୍ଟ ବଢିଲା, LIC premium ଟା ହେଇଗଲା, ସେଇଟା ଅଙ୍କ ମେଚୁର୍ଡ ହେଇକି ଆସିଗଲା, ପୋଷ୍ଟାଲରେ ରଖିବା ପଇସା ମତେ ମିଳିଗଲା, ଅମକର ସମକ ହେଇଗଲା, ଅମକଟା ମଲ୍ଟିପ୍ଲାଏ ହେଇଗଲା। ସେ କଣ କହୁଛନ୍ତି? ତେବେ ତାହା ହିଁ ବିଚାରକର୍ତ୍ତୃଗଣ ଦ୍ଵାରା ଦଣ୍ଡନୀୟ ଅପରାଧ ହୁଅନ୍ତା, ପୁଣି ମୁଁ ଉର୍ଦ୍ଧ୍ୱବାସୀ ପରମେଶ୍ୱରଙ୍କର ନିକଟରେ ମିଥ୍ୟାବାଦୀ ହୁଅନ୍ତି। ଏଇଟା ହଉଛି ବାଇବଲର ଧାର୍ମିକ ଲୋକମାନଙ୍କ ଠାରୁ ଆମେ ଶିଖିବା ବିଷୟ। ଏଇଗୁଡାକ ଆମେ ଶିଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସୁଶିକ୍ଷିତ କରୁଛନ୍ତି। ମାଥିଉ ତାର 27 ପର୍ବ 57 ପଦ, ମାଥିଉ 27 ତାର 57, Matthew 27 verse 57।
ବେଳ ଗଡି ଆସନ୍ତେ ଯୋସେଫ ନାମକ ଆରିମାଥିଆର ଜଣେ ଧନୀ ଲୋକ ଆସିଲେ। ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହୋଇଥିଲେ।
କଣ ଥିଲେ? ଆରିମାଥିଆର ଯୋସେଫ ଜଣେ ଧନୀ ଲୋକ ଥିଲେ। ଧନୀ ଲୋକ, ଶିଷ୍ୟ ଜଣେ ଧନୀ ଲୋକ। ମାର୍କ କଣ ଲେଖୁଛନ୍ତି 15 ପର୍ବ ତାର 43 ପଦରେ? ମାର୍କ 15 ତାର 43।
ଆରିମାଥିଆର ଯୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ଯେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ, ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ।
ଧନୀ ଲୋକ ଥିଲେ, ସମ୍ଭ୍ରାନ୍ତ ଥିଲେ, କିନ୍ତୁ କଣ ଅପେକ୍ଷା କରୁଥିଲେ? ସେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ଏଇଟା ହଉଛି ମୂଳ କଥା। ଧନୀ ହୁଅନ୍ତୁ, ସମ୍ଭ୍ରାନ୍ତ ହେଲେ, କିନ୍ତୁ ଏଇଟା ଅଣ୍ଡରଲାଇନ କରିବା ଦରକାର ଯେ ସେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ଏଇ ରାଜ୍ୟ ତାଙ୍କ ପାଇଁ ସବୁ କିଛି ନଥିଲା। ଧନୀ ଲୋକ ଥିଲେ, ସମ୍ଭ୍ରାନ୍ତ ଲୋକ ଥିଲେ, ଆଉ ସେ କଣ ଥିଲେ? ସେଠିକାର ଜଣେ ଶ୍ରେଷ୍ଠ ଲୋକ ବି ଥିଲେ। ସେ ମହାସଭାର ଜଣେ ସମ୍ଭ୍ରାନ୍ତ ଲୋକ ଥିଲେ, କିନ୍ତୁ ସେ କଣ ଅପେକ୍ଷା କରୁଥିଲେ? ସେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷା କରୁଥିଲେ। ଏଇଟା ଆମର ଲାଇଫରେ ଆସିବା ଦରକାର। ତାଙ୍କର ସବୁଠାରୁ ଏଟା ଆମର ଆକର୍ଷଣୀୟ ବିଷୟ କଣ, ଚିନ୍ତାର ବିଷୟ କଣ, ଯେ ମଲେ ମତେ କୋଉଠି ସମାଧି ଦିଆହବ। ମାଥିଉ 27 ତାର 60 ଟିକେ ପଢିବେ। ମାଥିଉ 27 ତାର 60।
ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ, ସେଥିମଧ୍ୟରେ ତାହା ଥୋଇଲେ। ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ ପଥର ଗଡାଇ ଦେଇ ଚାଲିଗଲେ।
ମାନେ ନିଜର ପାଇଁ ଯୋଉ ସମାଧି, ମୁଁ ଏଇ ସମାଧିରେ ରହିବି ବୋଲି ନିଜେ ଠିଆ ହେଇକି ବନେଇଥିବେ ସେ। ଏଟା ଟିକେ ଏମିତି ବନା, ଏଟା ଟିକେ ଏମିତି ବନା, ଏଟା ଟିକେ ଏମିତି ବନାଇବ, ଏଟା ଟିକେ ଏମିତି ବନାଇବ।
କାରଣ ମୁଁ ମଲେ ଏଇଠି ରହିବି। ଲୋକମାନେ ସମାଧି ପାଇଁ ମଧ୍ୟ ଚିନ୍ତା। ମୋର ନିଜର ଅଜା, ସେ ମରିବା ପୂର୍ବରୁ ସେ ସମାଧି ବନେଇବା ପାଇଁ ସମସ୍ତଙ୍କୁ ଦେଇ ଦେଇଥିଲେ। ସେ ତୁମେ ପଥର ଆଣିବ, ତୁମେ ସିମେଣ୍ଟ ଆଣିବ, ତୁମେ ମିସ୍ତ୍ରୀ କାମ କରିବ, ତୁମେ କୁଲି ଉଠେଇବ, ତୁମେ ଅମୁକ କରିବ, ସବୁକୁ ବାଣ୍ଟି ଦେଇଥିଲେ ଭଲ କରି ସମାଧି। କାରଣ ଧନୀ ଲୋକଟା, ବିରାଟ ଧନୀ, ସେ ଏରିଆର ନାମୀ ଦାମୀ ଧନୀ ଲୋକ, ଚାହିଁଲେ ମୋର ମଲା ପରେ ବି ମୋର ସମାଧିଟା ଏମିତି ଭାବରେ ରହୁ ବୋଲି। ଲୋକଙ୍କର ଇଚ୍ଛା ଯେ ମୃତ୍ୟୁ ପରେ କଣ ହେବା ଦରକାର, ମୋର ସମାଧି ଟିକେ ଭଲ ଜାଗାରେ ପାଇବା ଦରକାର। ଇଭେନ ସେଇଟା ମଧ୍ୟ ସେ ଯୀଶୁଙ୍କ ପାଇଁ ସାକ୍ରିଫାଇସ କଲେ। ଏଇଟା ବି ଦରକାର ନାହିଁ, ମୋର ରେପୁଟେସନ ବି ଦରକାର ନାହିଁ, ମୋର ଧନ ବି ଦରକାର ନାହିଁ, ମୋର ସମାଧି ବି ଦରକାର ନାହିଁ। ମଲା ପରେ କୋଉଠି ବି ରଖିଲେ ରଖନ୍ତୁ, ଯାଇ ଆସେ ନାହିଁ, କାରଣ ସେ ସ୍ୱର୍ଗ ରାଜ୍ୟ ପାଇଁ ସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ, ଧନରେ ନ ଦିଅ ମନ, ଧନରେ ନ ଦିଅ ମନ। ଗୀତ ସଂହିତା 62 ପର୍ବ ତାର 10 ପଦ। ଗୀତ ସଂହିତା 62 ତାର 10 ପଦ।
ଦୁରାତ୍ମାରେ ନିର୍ଭର ରଖ ନାହିଁ ଓ ଅପହରଣରେ ଦର୍ପୀ ହୁଅ ନାହିଁ। ଧନ ବଢିଲେ ତହିଁରେ ମନ ଦିଅ ନାହିଁ।
କଣ କର ନାହିଁ? ଧନ ବଢିଲେ ତହିଁରେ ମନ ଦିଅ ନାହିଁ। ଧନ ବଢିଲେ ତହିଁରେ ମନ ଦିଅ ନାହିଁ। ଅଣ୍ଡରଲାଇନ କରିଥାନ୍ତୁ, ଧନ ବଢିଲେ ତହିଁରେ ମନ ଦିଅ ନାହିଁ। ମୁଁ ଗତ ଦିନ ମାନଙ୍କ ଶିଖିଲି ଏଇଗୁଡାକ। ବେଳେ ବେଳେ ଆମ ପାଖରେ କିଛି ପଇସା ହେଇଗଲେ ଆମର ମନ ସେଇଠି ଥାଏ। ଘଡ଼ିକୁ ଘଡ଼ି ଆମେ ଚିନ୍ତା କରିଥାଉ କେତେ ଅଛି, କେତେ ରଖିଲୁ। ଯେତେବେଳେ ଆମେ ସାନ ଥିଲୁ, ଆମ ସମସ୍ତଙ୍କ ମନେ ଥିବ, କେହି କେହି କିଛି କିଛି ପଇସା ଦିଅନ୍ତି, ଆମେ ରଖିଥାଉ। ତାପରେ ମଝି ମଝିରେ କାଢି ଗଣୁଥାଉ, ଲୁଚେଇ ଲୁଚେଇ ଗଣୁଥାଉ କେତେ ହେଲା। ଖୁଚୁରା ପଇସା 2 ପଇସା, 5 ପଇସା, 20 ପଇସା ଏଗୁଡାକ ଥାଏ। ସେଇ ପଇସା ଗୁଡାକ ଜମେଇକି ପୁଣି ଥରେ ଗଣା ହୁଏ, କେତେ ହେଲା, କେତେ ହେଲା, କେତେ ହେଲା, କେତେ ପଇସା ମୋ ପାଖରେ ଅଛି। ଏବେ ଟିକେ ବଡ ହେଇଗଲା ପରେ ଆଉ ଟିକେ ଅଧିକ ପଇସା ହେଲା, ସେଇ ପଇସାକୁ ଆମେ ଗଣିବା ପାଇଁ ଚେଷ୍ଟା କରୁ। ସେଇ ବ୍ୟାଙ୍କରେ କେତେ ଅଛି, ସେଇଠି କେତେ ଅଛି, ହାତରେ କେତେ ଅଛି, ସୁନା ବିକିଲେ କେତେ ହବ, ଜମି ବିକିଲେ କେତେ ହବ, ଘର କେତେ ହବ, ଗାଡି କେତେ ହବ, ଏସବୁ ଚିନ୍ତା କରି ବସିଥାଉଛୁ ଆମେ। ଓକେ, ମୋ ପାଖେ ଆଟଲିଷ୍ଟ ଗୋଟେ 70 ଲାକ୍ସ ଜିନିଷ ଅଛି, 2 ଲାକ୍ସ ଅଛି, 20 କ୍ରୋର୍ସ ଅଛି। ଏଇଟା ଆମର ମାଇଣ୍ଡରେ ଆସି କବ୍ଜା କରିଦଉଛି। ଏ ଲେଖା ଧନ ବଢିଲେ ସେଇଠି ତୁମର ମନ ଦିଅନି। ଫିଲିପିୟ ତାର 3 ପର୍ବ 18ରୁ 21। ଫିଲିପିୟ 3 18ରୁ 21। ଫିଲିପିୟ 3 ପର୍ବ 18ରୁ 21।
ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସରି। କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ୍ୟ କରିବେ।
କଣ ଲେଖାଯାଉଛି? କିଛି ଲୋକ ସେମାନେ ଧନ ଉପରେ ନିର୍ଭର କରନ୍ତି, ପାର୍ଥିବ ବିଷୟରେ ଆସକ୍ତ ହୁଅନ୍ତି। ତାପରେ ଲେଖା ଅଛି ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। କିଛି ଲୋକ ଅଛନ୍ତି ଉଦର ସେମାନଙ୍କ ପାଇଁ ଦେବତା ଅଟେ, କିଛି ଲୋକ ଅଛନ୍ତି ଧନ ସେମାନଙ୍କ ପାଇଁ ସବୁ କିଛି ଅଟେ, ପାର୍ଥିବ ବିଷୟରେ ସେମାନେ ଆସକ୍ତ ହୁଅନ୍ତି। କିନ୍ତୁ ସାଧୁ ପାଉଲ କହୁଛନ୍ତି ଫିଲିପ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରେ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ସେ କଣ କରିବେ? ଆମର ଛାର ଶରୀର। କି ଶରୀର? ଛାର ଶରୀର। ଆପଣ ନିଜକୁ କହିପାରନ୍ତି ଏଇଟା କି ଶରୀର? ଯାହାକୁ ମୁଁ ମେକଅପ୍ କରେ, ଯାହାର ମୁଁ ଯତ୍ନ ନିଏ, ଯାହାକୁ ମୁଁ ଟ୍ରିଟମେଣ୍ଟ କରେ, ଯାହା ପାଇଁ ମୁଁ ବହୁତ ଚିନ୍ତିତ, ବହୁତ ବ୍ୟତିବ୍ୟସ୍ତ, ଏଟା ଛାର ଶରୀର। ଏଇ ଶରୀର କଣ ରୂପାନ୍ତରିତ ହେବାର ଅଛି? ତେଣୁ ମୁଁ ସ୍ୱର୍ଗର ପ୍ରଜା ଅଟେ, ସ୍ୱର୍ଗ ମୋର ଚିରସ୍ଥାୟୀ ଘର ଅଟେ। କିଛି ଲୋକ ଧନକୁ ଗୁରୁତ୍ୱ ଦିଅନ୍ତି, କିଛି ଲୋକ ଧନକୁ ପ୍ରାଧାନ୍ୟ ଦିଅନ୍ତି।
ମାଥିଉ ତାର 6 ପର୍ବ 19ରୁ 21। ମାଥିଉ 6 19ରୁ 21।
ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେଠାରେ ମଧ୍ୟ ତୁମ୍ଭର ମନ।
କୋଉଠି ସଞ୍ଚୟ କରିବ, ଏଟା ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଧନରେ ନ ଦିଅ ମନ। ଧନ ଆସେ, ଧନ ଯାଏ, କିନ୍ତୁ ମୋର ଦୃଷ୍ଟିଭଙ୍ଗୀ, ମୋର ଚିନ୍ତାଧାରା, ମୋର ଜୀବନ ଶୈଳୀ, ମୋର ଆତ୍ମିକ ବିଷୟ ଉପରେ ତାର ପ୍ରଭାବ କେମିତି, ଏଇଟା ମୁଁ ଚିନ୍ତା କରିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଆଜି ଧ୍ୟାନ କରିବା ସମୟରେ ଆମର ଜୀବନ ଆମେ ଧନକୁ କି ପ୍ରକାର ପ୍ରାଧାନ୍ୟ ଦଉଛୁ, ଏଇଟା ବଡ ବିଷୟ, ଏଇଟା ବଡ ବିଷୟ। ଯଦି ଆପଣ ବାଇବଲର ସାଧୁମାନଙ୍କ କଥା ବି ଦେଖିବେ, ଜଣଙ୍କ କଥା ମୁଁ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ ଦ୍ୱିତୀୟ ରାଜାବଳୀ ତାର 5 ପର୍ବ, ଦ୍ୱିତୀୟ ରାଜାବଳୀ ତାର 5 ପର୍ବ ମସ୍ତ ଖୋଲନ୍ତୁ, ସେଇଠି ଆପଣ ଦେଖିପାରିବେ 5 ପଦ, ଦ୍ୱିତୀୟ ରାଜାବଳୀ 5:5।
ତହୁଁ ଅରାମର ରାଜା କହିଲା, ତୁମ୍ଭେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା।
କଣ ନେଇ ଆସିଛନ୍ତି ନାମାନ? ଲେଖା 10 ତାଳନ୍ତ ରୂପା। 10 ତାଳନ୍ତ ରୂପା ମାନେ କେତେ? 340 କେଜି ରୂପା, କେଜି 750 ପାଉଣ୍ଡ ଯୋଉଟା, 340 କେଜି ରାଜଭଣ୍ଡାରରୁ ଆଣିଥିବା ରୂପା, ଖାଣ୍ଟି ରୂପା। ତାପରେ ଲେଖାଯାଉଛି 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା, ମାନେ 70 କେଜି ସୁନା। ଯଦି ଆଜିର ସମୟରେ ଆମେ ଦେଖିବା, ଯଦି ଗୋଟେ ଗୋଟେ ମୁଦ୍ରା ଯଦି ଗୋଟେ ଗୋଟେ ଭରିର ବି ହବ, ଅଳ୍ପ ଛୋଟ ଛୋଟ ମୁଦ୍ରା ଗୋଟେ ଭରିର ହେଲେ ମଧ୍ୟ, ଆଜିକାଲି ଗୋଟେ ଭରି କେତେ, ଗୋଟେ ତୁଳା କେତେ, ଇଣ୍ଟୁ 6 ସହସ୍ର ଆପଣ କରିକି ଦେଖନ୍ତୁ, ଏତିକି ଦାମର ମାନେ 70 କେଜିର ସୁନା, 340 କେଜିର ରୂପା ଆଉ 10ଟି ରାଜକୀୟ ପୋଷାକ ଯଦି ଆଣିଦେବେ, କୋଉ ପ୍ରଚାରକ ନେବେ ନାହିଁ? କିଏ ନେବ? ଆମେ ତ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ, ଲାଖ ଲାଖ କୋଟି କୋଟି ଧନ୍ୟବାଦ ପ୍ରଭୁ, ଆପଣ ମୋର ଦୁଃଖ ଦେଖିଲେ ପ୍ରଭୁ, ମୋର ପୋଷାକ ପତ୍ର କେମିତି ମୁଁ ପିନ୍ଧିକରି ପ୍ରଚାର କରୁଥିଲି, ଲୋକମାନେ ମତେ କେତେ ହୀନସ୍ତା କରୁଥିଲେ, ପ୍ରଭୁ ମତେ ଏବେ ଆପଣ ରୟାଲ କ୍ଲଥ ଦେଲେ, ସବୁଠାରୁ କଷ୍ଟଲିଟା। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାନ୍ତୁ। କିନ୍ତୁ ଏଲିଶା କଣ ବୋଲି କହୁଛନ୍ତି 26 ପଦରେ?
ଏଥିରେ ଇଲୀଶାୟ ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତ କ୍ଷେତ୍ର ଓ ଦ୍ରାକ୍ଷା କ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ?
ପୁରାତନ ନିୟମର ଜଣେ ବ୍ୟକ୍ତି ଏଇଟା କହୁଛନ୍ତି, ଯୋଉ ସମୟରେ ଧନ ସମ୍ପତ୍ତିକୁ ପ୍ରାଧାନ୍ୟ ଦିଆଯାଏ। ଇଭେନ ଆଜି ମଧ୍ୟ ଆମର ମଣ୍ଡଳୀରେ ଝଗଡା କାହିଁକି ହଉଛି? ପଇସା ପାଇଁ। ଯଦି ଆମର ମଣ୍ଡଳୀରେ ପଇସା ନଥାନ୍ତା, କୋଉ ଲୋକ ସେକ୍ରେଟାରୀ ପ୍ରେସିଡେଣ୍ଟ ହେବା ପାଇଁ ଆସିଥାନ୍ତା? ଯଦି ହାତର ଦେଇ ଘୋଡାସ୍ତ ଧାଇଥାନ୍ତେ ଏମାନେ, ସେମାନଙ୍କ ଦରମା ପଇସା ଲଗାଇଥାନ୍ତେ, ସେମାନଙ୍କ ପେନସନ ପଇସା ଲଗାଇଥାନ୍ତେ, ସବୁ ଦେବା ପାଇଁ ପଡିଥାନ୍ତା, କେହି ହେଇନଥାନ୍ତେ। ପଇସା ଗଚ୍ଛିତ ଅଛି, ଏଠି ମର୍ଯ୍ୟାଦା ଅଛି, ଏଠି ଦାଦାଗିରି ଅଛି, ଏଠି ନେତାଗିରି ଅଛି। ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି କେମିତି ମଧ୍ୟ ମତେ କିଛି ହେବାର ଅଛି, କଳେ ବଳେ କୌଶଳେ ମଧ୍ୟ କିଛି ଗୋଟେ ଅଧିକାର ମୁଁ ଆସିବାର ଅଛି। ସମସ୍ତେ କୁହ, ତୁମେ ପ୍ରେସିଡେଣ୍ଟ ହୁଅ, ମୁଁ ସେକ୍ରେଟାରୀ ହେବି, ତୁମେ ଅମୁକ ହବ, ଆମ ସମୟରେ ଏମିତି କରିବି। ତାପରେ ଆପଣ ଦେଖିବେ, ଯଦି ଥରେ ସେମାନେ ଦାୟିତ୍ୱ ନେଲେ ଆଉ ପରେ ଇଲେକ୍ସନ ଚାହୁଁନାହାନ୍ତି। ଯଦି ଆମର ଗୁରୁ ଅଛନ୍ତି ଦେଶରେ, ସେ ପୁରାପୁରି ଡେମୋକ୍ରେସି ଖତମ କର, ଅପୋଜିସନ ଖତମ କର, ମୁଁ ଏକା ସର୍ବେ ସର୍ବା ରହିବି ବୋଲି ସେ କହୁଛନ୍ତି। ଠିକ ସେମିତି ଚର୍ଚ୍ଚରେ ମଧ୍ୟ ଥରେ ଆସିଲେ ଦାୟିତ୍ୱରେ ନୋ ଇଲେକ୍ସନ। କୋଉଠି କୋଉଠି 5 ବର୍ଷ, 10 ବର୍ଷ, 15 ବର୍ଷ ଯାଏଁ ଇଲେକ୍ସନ ଠପ୍, କେହି ହିସାବ ବି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କେତେ ପଇସା ଆସିଲା କେତେ ଗଲା ବୋଲି।
ଏମିତିକା ଲୋକମାନେ ଆଜି ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଗିହେଜିର ଆତ୍ମା ଧରିଛି। କିନ୍ତୁ ଏଲିସା କଣ ବୋଲି କହୁଛନ୍ତି, କେତେ ସୁନ୍ଦର ଦେଖ। ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜିତ କ୍ଷେତ୍ର ଓ ଦ୍ରାକ୍ଷା କ୍ଷେତ୍ର, ମେଷ, ଗୋରୁ ଓ ଦାସ ଦାସୀ ଗ୍ରହଣ କରିବା ସମୟ? ଏଇଟା କଣ ୟା ପଛରେ ଯିବାର ସମୟ? ଏଇଟା ଆମ ପାଇଁ ଶିକ୍ଷଣୀୟ ବିଷୟ। ଏଇଟା ଆମ ପାଇଁ ଶିକ୍ଷଣୀୟ ବିଷୟ। ଯଦି ଆପଣ ଦେଖିବେ ପ୍ରେରିତ ତାର 20 ପର୍ବ ତାର 33 ପଦ ଆଉ 34 ପଦ ମୁଁ ପଢୁଛି, ଦେଖନ୍ତୁ। ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ଏଇ ହାତ ଦୁଇଟି ଯେ ମୋର ଓ ମୋ ସଙ୍ଗୀମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମାନେ ନିଜେ ଜାଣ, ତୁମାନେ ଜାଣିଛ। ଟେଷ୍ଟିମନି ତ ଆପଣ ଅନେକ ପଢିପାରିବେ ଏଠି ବାଇବେଲ। ଏମାନଙ୍କ ଟେଷ୍ଟିମନି ଆମେ ପଢିବା ଦରକାର। ନହେଲେ ସେଇ ସମୟରେ ସାଧୁ ପାଉଲ ହଉଛନ୍ତି ଜଣେ ନମ୍ବର ୱାନ ଲୋକ, ଯାହାଙ୍କ ଆଡେ ଲୋକ ପଇସା ଅଜାଡ଼ି ଦଉଛନ୍ତି। ସେ ବିଭିନ୍ନ ସ୍ଥାନରୁ ପଇସା ସଂଗ୍ରହ କରୁଛନ୍ତି ସେବା କାର୍ଯ୍ୟ ପାଇଁ, କିଛି ରଖିପାରିଥାନ୍ତି। ବନ୍ଦୀ ଗୃହରେ କଣ ବୋଲି କହୁଛନ୍ତି? ମୋର ଚେକ୍ ବୁକ୍ ପାସବୁକ୍ ନେଇ ଆସ ବୋଲି କହୁନାହାନ୍ତି। ସେ ଚର୍ମ ପୁସ୍ତକ ଆହୁରି ଘୋଡାଇବା ପାଇଁ ଯୋଉ କମ୍ବଳଟା ଅଛି ସେଟା ଟିକେ ନେଇକି ଆସ, ମୋର ସେ ଉତ୍ତରୀୟ ବସ୍ତ୍ର ଟିକେ ଆଣ, ମୁଁ ଟିକେ ଶୀତ ଦିନ ଥଣ୍ଡା ଶୀଘ୍ର ଆସିବ, ଶୀତ ଦିନ ଆସିବ, କାରଣ ବୁଢା ଲୋକଟା ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସୁଶିକ୍ଷିତ କରୁଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଥମ ତୀମଥି ତାର 6 ପର୍ବ 17ରୁ 19 ପଢିବେ।
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
ଉତ୍କୃଷ୍ଟ ମୂଳଧନ ସଞ୍ଚୟ କରିବେ। ଏସବୁ କରିବାର ଅଛି, ସେଇ ସବୁ ନାହିଁ। ସେଇ ସବୁ ମିଳିଲେ ଏସବୁ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ପ୍ରକାର କହିଛନ୍ତି, "The measure of life is not its duration but its donation." ଜଣେ ଲୋକର ଜୀବନର ମାପଦଣ୍ଡ, ମାନଦଣ୍ଡଟା ତାର ସେ କେତେ ବର୍ଷ ବଞ୍ଚିଲା ତାର ଡ୍ୟୁରେସନ ଉପରେ ନୁହେଁ, ତାର ଡୋନେସନ ଉପରେ ନିର୍ଭର କରେ। ସେ ପ୍ରଭୁଙ୍କ ସେବା ପାଇଁ ସେ କେତେ ଦେଲା, ଏତେ ପାଇଲା ଯେ କେତେ ଦେଲା, ପ୍ରଭୁଙ୍କ ପାଇଁ ସେ କେତେ ବିନିଯୋଗ କଲା, ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ କେତେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେଉଁମାନଙ୍କୁ ଦଉଛୁ ସେମାନେ ସେବା ପାଇଁ ନଉଛନ୍ତି ବୋଲି ଆମେ ଦଉଛୁ, କିନ୍ତୁ ସେବା ପାଇଁ ବିନିଯୋଗ ହଉଛି କି? ଯୋଉ ଅନୁଷ୍ଠାନକୁ ମୁଁ ଦିଏ, ଯୋଉ ସେବକ ମାନଙ୍କୁ ମୁଁ ଦିଏ, ଯୋଉ ମିନିଷ୍ଟ୍ରିକୁ ମୁଁ ସପୋର୍ଟ କରେ, ଅଫୋଲ୍ଡ କରେ, ସେଇ ଅର୍ଥଟା ସେବା ପାଇଁ ବ୍ୟବହାର ହୁଏ କି? ଆଜି ମୋର ଚର୍ଚ୍ଚର ପଇସା ସୁସମାଚାର ସେବା କାର୍ଯ୍ୟ ପାଇଁ ବିନିଯୋଗ ହୁଏ କି? ପାଣ୍ଠି ଗୋଟେ ଅଛି, ସୁସମାଚାର ପାଣ୍ଠି, କିନ୍ତୁ ସୁସମାଚାର ପ୍ରଚାରକ ନାହାନ୍ତି। ପାଣ୍ଠି ଅଛି, କଣ ହଉଛି ପାଣ୍ଠି? ଚର୍ଚ୍ଚକୁ ସୁସମାଚାର ସେବା କାର୍ଯ୍ୟ ପାଇଁ ମୁଁ ପଇସା ଦେଇଦି, ଭାବୁଛି କଣ ମୋର କାମଟା ହେଇଗଲା, ମୁଁ ଦେଇଦେଲି, ମୋର କାମ ସରିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉଠି ସେବା କାର୍ଯ୍ୟ ହେଉଛି, ବାସ୍ତବରେ ସେବା କାର୍ଯ୍ୟ ହଉଛି, ଆପଣ ଦେଖନ୍ତୁ, ଆଖି ଖୋଲନ୍ତୁ। ଯେଉଁମାନେ ଆପଣଙ୍କ ଅର୍ଥକୁ ନେଇ ଉଚିତ ମତେ ବ୍ୟବହାର କରୁଛନ୍ତି, ବିନିଯୋଗ କରୁଛନ୍ତି, ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଗଲାବେଳେ କିଛି ନେଇକି ଯାଇପାରିବାନି, ସବୁ ଛାଡିକି ଯିବା କଥା। କିନ୍ତୁ ଆମର ଅର୍ଥ ପ୍ରତି ଆମର ଦୃଷ୍ଟିଭଙ୍ଗୀ ବଦଳାଇବା ଦରକାର। ଆମେ ଜାଣୁ ଲୂକ 16 ପର୍ବରେ ଯୋଉ ଧନୀ ଆଉ ଲାଜର କଥା ଲେଖାଯାଉଛି, ତାର 19-31 ପଢିଲେ ଆପଣ ଜାଣିପାରିବେ ଧନୀ ଲୋକ କାହିଁକି ସେ ନର୍କକୁ ଗଲା। ସେ କଣ ମର୍ଡର କରିଥିଲା କି? ସେ ବ୍ୟଭିଚାର କରିଥିଲା କି? ସେ କାହାର ସମ୍ପତ୍ତି ଚୋରି କରିଥିଲା କି? କିଛି କରିନାହିଁ ସେ। କିନ୍ତୁ ତାର ଫାଟକ ପାଖରେ ଜଣେ ଗରିବ ଲୋକ, ଦରିଦ୍ର ଲୋକ ଭୋକରେ ପଡିଛି, ରୋଗଗ୍ରସ୍ତ ହେଇଛି, ତାର ଯତ୍ନ ସେ ନେଇନି, ତାର ଯତ୍ନ ସେ ନେଇନି।
ଏଇଟା ହଉଛି ତାର ଗ୍ରେଟେଷ୍ଟ ସିନ୍। ତାର ପାପ ଭିତରେ କୋଉଟା ଗୋଟେ ବଡ। ସେ ଆହୁରି ଅନ୍ୟ କିଛି କରିନି, ସେ କାହାରି ହତ୍ୟା କରିନି, ସେ ଫ୍ରଡଟା ବୋଲି ଲେଖାଯାଉନି। ତାର ପଇସା ସେ ଆଡମ୍ବର କଲା, ତାର ପଇସା ସେ ଖାଇଲା, ତାର ପଇସା ସେ ବଞ୍ଚିଲା, କିନ୍ତୁ କଣ କଲା ନାହିଁ? ସେ ତାର ଅର୍ଥକୁ ଉଚିତ ଭାବରେ ବିନିଯୋଗ କଲା ନାହିଁ। ଯାକୁବ କଣ ଲେଖୁଛନ୍ତି? ଯାକୁବ ତାର 1 ପର୍ବ 27 ପଦ, ଯାକୁବ 1:27, ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂକଳିବା, ପୁଣି ସଂସାରରୁ ଆପଣଙ୍କୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ପିତାଙ୍କ ଛାମରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ। ଏହା ବିଶୁଦ୍ଧ ଆଉ ନିର୍ମଳ ଧର୍ମପରାୟଣ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଆଜି ବୁଝିବା ପାଇଁ ଅନୁଗ୍ରହ କରନ୍ତୁ। ଯାକୁବ କଣ ଲେଖୁ ତାଙ୍କ ପତ୍ର 5 ପର୍ବ ଯଦି ଦେଖିବେ, ତାର 1 ପଦରୁ 5 ପଦ ଆପଣ ପଢି ପଢିଯିବେ। 1ରୁ 5 ଥର ଘରେ ବସିକି ପଢିବେ। ଆମେ ପ୍ରଭୁ ଆମକୁ ଯୋଉ ଧନ ସମ୍ପତ୍ତି ଦଉଛନ୍ତି, ଅର୍ଥ ଦଉଛନ୍ତି, ସେବା କାର୍ଯ୍ୟ ପାଇଁ ନ ଦେଇକି ଆମେ ଗଚ୍ଛିତ କରି ରଖୁଛୁ। ଲେଖାଯାଉଛି କଣ? ଏଇ ଶେଷ କାଳରେ ତୁମେ ଧନ ସଞ୍ଚୟ କରୁଅଛ। 1 ପଦ ଦେଖିବେ, ଏବେ ଦେଖ ଏ ଧନୀ ମାନେ, ତୁମମାନଙ୍କର ଆସନ୍ନ ଦୁର୍ଦ୍ଦଶା ନିମନ୍ତେ କ୍ରନ୍ଦନ ହାହାକାର କର। ଏ ଧନୀ ଲୋକମାନେ, ଯୋଉ ପଇସା ପତ୍ର ରଖିଛ, ଆସନ୍ତା ବିପଦ ପାଇଁ ହାହାକାର କର। ତୁମେ ଶେଷ କାଳରେ ଧନ ସଞ୍ଚୟ କରିଛ। 4 ପଦ ଲେଖାଯାଉଛି, ଆଉ ଦେଖ, ତୁମମାନଙ୍କ କ୍ଷେତ୍ରରେ ଶସ୍ୟ ଛେଦନକାରୀ ମାନଙ୍କୁ ପ୍ରବଞ୍ଚନା କରି ତୁମେ ଯୋଉ ମୂଲ୍ୟ ଦେଇନାହ, ତାହା ଚିତ୍କାର କରୁଅଛି। ପ୍ରଭୁଙ୍କ ସେବା ନିମନ୍ତେ, ପ୍ରଭୁଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ଆମେ ଯୋଉ ଅର୍ଥ ଦେଇନ ରଖିଛୁ, ସେ ଅର୍ଥ ଚିତ୍କାର କରୁଛି। ଆଉ ସେଇ ଶବ୍ଦଟା ବାହିନୀ ଗଣର ପ୍ରଭୁଙ୍କର କର୍ଣ୍ଣରେ ପ୍ରବେଶ କରୁଅଛି। ସେ ଅର୍ଥ ରଖିଲୁ ଆମେ, ପୁଣି ଶସ୍ୟ ଛେଦନକାରୀ ମାନଙ୍କ ଆର୍ତ୍ତନାଦ ବାହିନୀ ମାନଙ୍କର ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରୁଛି। ତାର ମାନେ କଣ? ଯୋଉ ସେବକ ମାନେ ବାସ୍ତବରେ ସେବା କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି, ସେମାନେ ତାଙ୍କର ପାଉଣା ପାଉନାହାନ୍ତି। ତା ମୁହଁରେ ତୁଣ୍ଡି ଦିଆହେଇଛି। ଯୋଉ ବଳଦ ଗୋରୁ ସେ କାର୍ଯ୍ୟରେ ଲାଗିଥାଏ, ତା ମୁହଁରେ ତୁଣ୍ଡି ଦେବା କଥା ନୁହେଁ। ଆମେ କଣ କରୁଛୁ? ଅନେକ ଲୋକ ଦେଖିବେ, ବେଶୀ ଖାଇଦେବ ବୋଲି ପାଟିରେ ବାନ୍ଧି ଦେଇଥାନ୍ତି। କେତେ ଖାଇବ? ଗାଈ ଖାଇଲେ ଖାଇଲେ କେତେ ଖାଇବ? ଏଠି ସେ ତ ଖାଇବା ଦରକାର, ସେ କାମ କରୁଛି ସେ। ଏଇଟା ପ୍ରଭୁ ଶୁଣୁଛନ୍ତି। ତୁମେମାନେ ଜଗତରେ ସୁଖ ଭୋଗ ବିଳାସରେ କାଳକ୍ଷେପଣ କରୁଅଛ, ବଧ ଦିନରେ ଆପଣା ମାନଙ୍କ ମନକୁ ତୃପ୍ତ କରିଅଛ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନଙ୍କୁ ଏସବୁ କହିବାର ଉଦ୍ଦେଶ୍ୟ କଣ? ତେଣୁ ଆମର ଦୃଷ୍ଟିଭଙ୍ଗୀ କଣ ହେବା ଦରକାର? ଆମେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ। କଲସୀ ମଣ୍ଡଳୀକୁ ଲେଖିବା ସମୟରେ 1 ପର୍ବ 1ରୁ 3 ଯଦି ପଢିବେ, ଆପଣ ଜାଣିପାରିବେ ସେ କଣ କହୁଛନ୍ତି। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ। ପ୍ରାର୍ଥନା କରିବେ, ପ୍ରଭୁ ଧନ ଦିଅନ୍ତି, ପ୍ରଭୁ ରୋଜଗାର ଦିଅନ୍ତି, ପ୍ରଭୁ ବ୍ୟବସାୟ ଦିଅନ୍ତି, ପ୍ରଭୁ ଚାକିରି ଦିଅନ୍ତି, ପ୍ରଭୁ ପ୍ରମୋସନ ଦିଅନ୍ତି, କିନ୍ତୁ ମୋର ମନ କୋଉଠି ରହିବାର ଅଛି? ଆଇବର ମନ କୋଉଠି ଥିଲା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଲିଶାଙ୍କ କଥା ଆମେ ଦେଖୁଛୁ, ପାଉଲଙ୍କ କଥା ଆମେ ଦେଖୁଛୁ। ଆମମାନେ କଣ ହେବା ଦରକାର? ଏବ୍ରୀ ତାର 13 ପର୍ବ 14 ପଦ, ଏବ୍ରୀ 13 ପର୍ବ 14 ପଦ।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
ଆମେ କଣ କରିବା ଦରକାର? ଏଇଟା ହିଁ ଆମର ସବୁ କିଛି ଭାବିବା ନାହିଁ। ଆମେ ଗୋଟେ ଚିରସ୍ଥାୟୀ ନଗରର ଅନ୍ୱେଷଣ ରହିବା, ତାର ସେଇଟାକୁ ଆମେ ଲକ୍ଷ୍ୟ କରି ବଞ୍ଚିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଧନ କଣ କରେ? ଆମକୁ ଆତ୍ମିକ ଜୀବନରେ ବଢିବା ପାଇଁ ବାଧା ସୃଷ୍ଟି କରେ। ସେଥିପାଇଁ ଲେଖାଯାଉଛି, ତୁମେ ଦୁଇ ପ୍ରଭୁର ଦାସ ହେଇପାରିବନି, ତୁମେ ଈଶ୍ୱରଙ୍କର ଆଉ ଧନର ଦାସ ହେଇପାରିବନି। ଆଜି ସମୟ ଭାବୁଛୁ ଧନ ଆମେ ସୌଭାଗ୍ୟଶାଳୀ ବୋଲି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଗୋଟେ ହଉଛି ଗଡ, ଆଉ ଗୋଟେ ହଉଛି ଗେଡ। ତାର ଅର୍ଥ କଣ? ସୌଭାଗ୍ୟ। ତୁମେ ଏ ସୌଭାଗ୍ୟ ପଛରେ ଯାଇପାରିବନି, ତୁମେ ଧନ ପଛରେ ଯାଇପାରିବନି। ଯୋଉ ଗାଦ ବୋଲି କହୁଛୁ, ଆଜିକାଲି ଲୋକ ଗଡ ବୋଲି କହୁନାହାନ୍ତି, ପ୍ରୋନାଉନ୍ସିଏସନ, କାରଣ ସେମାନଙ୍କର ଗଡ ତ ନାହିଁ ନା। ପ୍ରିୟ ଭାଇ ଭଉଣୀ ମାନେ, ଏ ଗଡ ଗେଡ କାହା ପଛରେ ଆମେ ଯାଉଛୁ? ଆମେ ଜଗତ ସୌଭାଗ୍ୟ ଲୋକକୁ ଧନ ବଢିଲେ, ଚାକିରି ବଢିଲେ, ବ୍ୟବସାୟ ବଢିଲେ, ଲେଖାରେ ଅଛି ଆମେ ଗୋଟେ ଚିରସ୍ଥାୟୀ ନଗରର ଅନ୍ୱେଷଣରେ ଅଛୁ। ଆମେ ସେଇଟା ଅନ୍ୱେଷଣ କରି ଆଗକୁ ବଢିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏଇ ବାକ୍ୟ ଶୁଣିବା ସମୟରେ ଆମର ପ୍ରତ୍ୟେକଙ୍କର ଜୀବନକୁ ଆମେ ପୁଣି ଥରେ ସମୀକ୍ଷା କରି ଦେଖିବା। ପଇସା ଆସୁ, ପଇସା ଯାଉ। ଶେଷରେ ଗୋଟେ ପଦ ପଢିବା, ଉପଦେଶକ 5 ପର୍ବ ତାର 13 ପଦ। ଉପଦେଶକ 5 ପର୍ବ ତାର 13 ପଦ।
ଧନାଧିକାରୀ ଦ୍ୱାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି।
ଏଇଟା ମନେ ରଖିଥିବେ, ଏଇଟା ଗୋଟେ ବ୍ୟାଧି ସ୍ୱରୂପ ଅନିଷ୍ଟ ଅଟେ। ଏ ଧନ ତାର ସେଭଳି କାର୍ଯ୍ୟରେ ଆସେ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ଶିକ୍ଷିତ କରାଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁଙ୍କ ନାମର ଗୌରବ କରୁଛି। ଧନ ବଢିଲେ ସେଠି ମନ ଦିଅ ନାହିଁ। ପ୍ରଭୁ ଆଜି ତାଙ୍କ ବାକ୍ୟ ଜରିଆରେ ଆମ ସହିତ କଥା ହେଇଛନ୍ତି। ଧନରେ ନ ଦିଅ ମନ। ପ୍ରାର୍ଥନା କରିବୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ଆପଣ ଆମମାନଙ୍କର ଯତ୍ନ ନେଇଥିବାରୁ, ଆପଣ ଆମମାନଙ୍କର ତତ୍ତ୍ୱାବଧାନ କରିଥିବାରୁ, ଆପଣ ଆମମାନଙ୍କ ପ୍ରତ୍ୟେକଙ୍କୁ ରୋଜଗାର, ଚାକିରି, ବ୍ୟବସାୟ, ବଞ୍ଚିବା ପାଇଁ ସବୁ ସାଧନ ଯୋଗାଇଥିବାରୁ ଧନ୍ୟବାଦ ଦଉଛି ପ୍ରଭୁ। ଆମର ଯାହା ପ୍ରୟୋଜନ ପ୍ରଭୁ, ଆପଣ ଆମମାନଙ୍କର ତତ୍ତ୍ୱାବଧାନ କରି ସବୁ ଦଉଥିବାରୁ ଧନ୍ୟବାଦ ଦଉଛି ପ୍ରଭୁ। ବେଳେ ବେଳେ ପ୍ରଭୁ ଧନ ଆସିବା ଦ୍ଵାରା ଆମମାନଙ୍କର ମତିଭ୍ରମ ହେଇଯାଏ, ଆମେ ତାହା ହିଁ ସବୁ କିଛି ବୋଲି ଭାବି ବସୁଛୁ ପ୍ରଭୁ। କିନ୍ତୁ ଆଜି ବାକ୍ୟ ଜରିଆରେ ଆପଣ ଆମ ସମସ୍ତଙ୍କୁ ଶିକ୍ଷା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆମେ ଏଠାକୁ କିଛି ଆଣିନାହୁଁ, ପୁଣି ଏଠୁ କିଛି ଘେନି ଯାଇ ନପାରୁ। ପ୍ରଭୁ ଦୟା କର, ଦୟା କର ପ୍ରଭୁ। ଅବ୍ରାହମଙ୍କର ପ୍ରାଚୁର୍ଯ୍ୟତା ଉପରେ ପ୍ରାଚୁର୍ଯ୍ୟତା ଥିଲା, କିନ୍ତୁ ସେ ଯେଉଁ ଗୃହର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେଇ ଗୃହର ସେ ଅନ୍ୱେଷଣ କରୁଥିଲେ। ପ୍ରଭୁ, ଆମମାନଙ୍କ ଜୀବନ ମଧ୍ୟ ସେ ପ୍ରକାର କି ଦୟା କର ପ୍ରଭୁ। ଆୟୁବ ସବୁଠାରୁ ଶ୍ରେଷ୍ଠ ଧନୀ ଥିଲେ, କିନ୍ତୁ ପ୍ରଭୁ ତାଙ୍କର ଦୃଷ୍ଟିଭଙ୍ଗୀ ଧନ ଉପରେ ନଥିଲା, ତାଙ୍କର ଜୀବନ ଶୈଳୀ ଭିନ୍ନ ଥିଲା। ପ୍ରଭୁ, ଆମମାନଙ୍କୁ ମଧ୍ୟ ସେ ପ୍ରକାର କର ବୋଲି ପ୍ରାର୍ଥନା। ପ୍ରଭୁ, ଆରିମାଥିୟ ଯୋସେଫ ଭଳିଆ ପ୍ରଭୁ ଧନୀ, ସମ୍ଭ୍ରାନ୍ତ, ଶିକ୍ଷିତ ଲୋକ, କିନ୍ତୁ ସେ ଈଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କରୁଥିଲେ। ପ୍ରଭୁ, ଏଇ ପ୍ରକାର ଆଦର୍ଶ ଗୁଡ଼ିକ ଆପଣ ଆମ ସମ୍ମୁଖରେ ରଖିଥିବାରୁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମର ଦୃଷ୍ଟିଭଙ୍ଗୀ ବଦଳାଅ, ଆମର ଜୀବନଶୈଳୀ ବଦଳାଅ ପ୍ରଭୁ। ଧନାଶକ୍ତିରୁ ଆମମାନଙ୍କୁ ମୁକ୍ତ କର ପ୍ରଭୁ। ଧନ ପ୍ରେମ ସମସ୍ତ ଅନିଷ୍ଟର ମୂଳ, ଏ କଥା ଆପଣ ଆମମାନଙ୍କୁ ଆଗରୁ ଜଣେଇଛନ୍ତି ପ୍ରଭୁ। ତଥାପି ଆମେ ଲୋଭାସକ୍ତ, ଧନାସକ୍ତ ହେଇ ଆଗକୁ ବଢୁଛୁ। ଆମ ପ୍ରତ୍ୟେକଙ୍କର ଯତ୍ନ ନିଅ, ଦୟା କର ପ୍ରଭୁ। ଆମେ ଯେପରି ଏଇ ଜଗତକୁ ଲାଭ କରିବା ପାଇଁ ଯାଇ ପ୍ରଭୁ, ଆମେ ଯେପରି ସ୍ୱର୍ଗକୁ ନ ହରାଉ, ଏଥିପାଇଁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମେନ୍।